ଆଜି ରାଜଗାଙ୍ଗପୁରରେ ମୁସଲିମ ସମ୍ପ୍ରଦାୟର ପବିତ୍ର ଇଦ୍ ପର୍ବ ଶାନ୍ତି ଶୃଙ୍ଖଳା ସହ ସମାପନ ହୋଇଛି।
त्यौहार है, खुशियों का त्यौहार है। आज सब भाईचारा के साथ हम रहते हैं।
आप लोगों को ईद की बहुत बहुत शुभकामना। बहुत अच्छा लगा, ईद की नमाज़ हो गई है और मेरी बच्ची भी आज गई थी पहला बार। बहुत अच्छा लगा ईद नमाज़ पढ़ने।
ଗତକାଲି ସନ୍ଧ୍ୟା ସମୟରେ ଚାନ୍ଦ ଦେଖିବା ପରେ ବଜାରରେ ମୁସଲିମ ସମ୍ପ୍ରଦାୟର ଲୋକଙ୍କ ମଧ୍ୟରେ ଚଳଚଞ୍ଚଳ ହୋଇ ଉଠିଥିଲେ। ଆଜି ସକାଳ 7:30 ସମୟରେ ଇଦଗା ପଡ଼ିଆଠାରେ ସାମୂହିକ ନମାଜ ପାଠ ପରେ ଲାଲ ବାବା ମଜାରଠାରେ ସମସ୍ତେ ଏକତ୍ରିତ ହୋଇ ଏକ ଅପରକୁ ଶୁଭେଚ୍ଛା ପ୍ରଦାନ କରିବା ସହ ଆଲିଙ୍ଗନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମ ସମାପ୍ତି ପରେ ବଡ଼ ମସଜିଦଠାରେ 8:30 ମିନିଟ୍ରେ ସାମୂହିକ ନମାଜ ପାଠ କରାଯାଇ ଇଦ୍ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ରାଜଗାଙ୍ଗପୁର ପୋଲିସ ପକ୍ଷରୁ ସମସ୍ତ ରାସ୍ତା, ଛକ ଜାଗା, ମଜାର, ମସଜିଦଠାରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରି ଶାନ୍ତି ଶୃଙ୍ଖଳା ବଜାୟ ରଖିଥିଲେ। ଗୋଟିଏ ମାସର ପବିତ୍ର ରମଜାନ ଉପବାସ ସମାପନ ପରେ ଇଦ୍ ପର୍ବ ପାଳନ ଧୁମଧାମରେ କରାଯାଇଥିଲା। ଉକ୍ତ ପର୍ବରେ ରାଜଗାଙ୍ଗପୁର ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ସାମାଜିକ ସଂଗଠନ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ପ୍ରଦାନ କରିଥିଲେ।
राजगांगपुर वासी को ईद मुबारक।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।